ବନ୍ୟା ପାଣି ଛାଡ଼ୁନି କାହିଁକି, ଯେଉଁଥିପାଇଁ ଜଳସ୍ତର ବଢ଼ୁଛି, ବିଭିନ୍ନ ଗାଁରେ ପଶୁଛି, ତାର ମୁଖ୍ୟ କାରଣ ହେଉଛି ବାଧକ ସାଜିଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ସମୁଦ୍ର ଜୁଆରିଆ ଥିବାରୁ ପାଣି ଖସିବାରେ ବିଳମ୍ବ ହେଉଛି। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା କମିଥିବାରୁ ସନ୍ଧ୍ୟା ସୁଦ୍ଧା ଟଳିପାରେ ବିପଦ। ଅର୍ଗସ୍ ନ୍ୟୁଜ୍କୁ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କର ସୂଚନା। ବନ୍ୟା ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ଯାଜପୁର, ଭଦ୍ରକରେ ବନ୍ୟା ସ୍ଥିତି ଦେଖାଦେଇଛି। ବାଲେଶ୍ୱରରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଉତ୍ତର ଓଡ଼ିଶାରେ ବର୍ଷା ହେଉନି, ତେଣୁ ସନ୍ଧ୍ୟା ସୁଦ୍ଧା ପାଣି କମିଯିବ। ଆନନ୍ଦପୁରରେ ଗୋଟିଏ ଘାଇ ସୃଷ୍ଟି ହୋଇଛି। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଉପରେ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ନଜର ବି ରଖିଛନ୍ତି। ବୈତରଣୀ ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ିଛି, ଜଳକାରେ କିନ୍ତୁ ସ୍ଥିର ଅଛି। ତେଣୁ ବିଭିନ୍ନ ସ୍ଥାନରେ ସ୍ଥିତିକୁ ଆଖି ଆଗରେ ରଖି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଯେଉଁ ଜଳଘେରରେ ଲୋକମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏ ଜଳ ନିଷ୍କାସନ ତା ସହିତ ପୂର୍ଣ୍ଣିମାର ଯେଉଁ ସଂଯୋଗ ରହିଛି, ଯେଉଁଥିପାଇଁ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ତ ପଟ୍ଟନାୟକ, ଯେବେ ଯେବେ ବି ଇଏ ଆପଣ ଦେଖନ୍ତୁ, ସେ ବାତ୍ୟା ହଉ, ବାତ୍ୟା ସମୟରେ ସମୁଦ୍ର ଯେତେବେଳେ ଜୁଆରିଆ ହଉ ବା ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଆ ହଉ କି ବନ୍ୟା ହଉ, ସବୁବେଳେ ପାଇଁ ଅମାବାସ୍ୟା ଏବଂ ପୂର୍ଣ୍ଣିମା ସହିତ ଗୋଟେ ବଡ଼ ସଂଯୋଗ ରହିଥାଏ, ଯେଉଁଥିପାଇଁ କୁହାଯାଏ କି ସମୁଦ୍ର ଜୁଆରିଆ ଥାଏ, ପାଣି ନିଷ୍କାସନ ହେଇପାରେନି। ତ ଆଜି ଯେହେତୁ ପୂର୍ଣ୍ଣିମା, ଆଜି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ କି? ଆଜି ପରେ ଏ ବିପଦ ଟଳି ଯାଇପାରେ କି ପଟ୍ଟନାୟକ?
ଦେଖନ୍ତୁ, ଏଇଟା ଗୋଟେ ସମଗ୍ର ରାଜ୍ୟରେ ଗୋଟେ ଭୁଲ ଧାରଣା ରହିଛି ବୋଲି ମୁଁ କହିବି। ପୂର୍ଣ୍ଣମୀ ଦିନ ନିଶ୍ଚିତ ଭାବେ ଜୁଆର ହେଇଥାଏ, କିନ୍ତୁ ସବୁଦିନ ଆମର ଜୁଆର ହେଇଥାଏ, ଭଟ୍ଟା ହେଇଥାଏ। ପ୍ରତ୍ୟେକ 12 ଘଣ୍ଟାରେ ଥରେ ଜୁଆର ଆସେ। ଯୋଉମାନେ ସମୁଦ୍ର କୂଳରେ ରହିଛନ୍ତି, ସେମାନେ ଜାଣନ୍ତି, ପ୍ରତ୍ୟେକ 12 ଘଣ୍ଟାରେ ଥରେ ଜୁଆର ଆସେ ବା ଆଉ ଭଟ୍ଟା ମଧ୍ୟ ଆସିଥାଏ ଥରଟେ। ତେଣୁ 24 ଘଣ୍ଟାରେ ଦୁଇଥର ଜୁଆର ଏବଂ ଦୁଇଥର ଭଟ୍ଟା ଆସେ। ପୂର୍ଣ୍ଣମୀ ଦିନ ଟିକିଏ ଅଧିକ ହେଇଥାଏ। ଅଧିକ ମାନେ କେତେ? 4-5 ସେଣ୍ଟିମିଟର ତା ପୂର୍ବ ଦିନ ଅପେକ୍ଷା ଅଧିକ ହେଇଥାଏ। ତେଣୁ ଯୋଉ ଗୋଟେ ଧାରଣା ରହୁଛି ଯେ କେବଳ ପୂର୍ଣ୍ଣମୀ ବା ଅମାବାସ୍ୟା ଦିନ ହିଁ ଆମର ଅଧିକା ଜୁଆର ଆସେ, ସେଇଟା ଟିକେ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ମୁଁ କହିବି। ଯେମିତି ଆମେ ଗୋଟେ ଉଦାହରଣ ନବା, ଆପଣ ପାରାଦୀପ ଅଞ୍ଚଳରେ ଆଜି ଭୋର 1:46, ମାନେ ସକାଳୁ ସକାଳୁ ଆମର ଭଟ୍ଟା ଥିଲା। ସେତେବେଳେ ଜୁଆରର ଉଚ୍ଚତା ମାତ୍ର 1 ମିଟର ଥିଲା। ଆଉ ସେଇଠି ପୁଣି ସକାଳ 8ଟା 15 ମିନିଟ ବେଳକୁ ଜୁଆର ଆସିଲା, ଯେତେବେଳେ କି ଉଚ୍ଚତା ତାର ଥିଲା 2 ମିଟର ବା 2.6 ମିଟର, ମାନେ 2.5 ମିଟର ପାଖାପାଖି। ତେଣୁ ସିଏ ପୁଣି କମିବା ଏବେ ଆରମ୍ଭ କରିଛି। 2:30 ବେଳକୁ ସବୁ କମିଯିବ, ସେଇ ଅଞ୍ଚଳରେ ଜୁଆରଟା ଭଟ୍ଟା ହେଇଯିବ, ଯୋଉଟା କି 1 ମିଟର ହେଇଯିବ। ତେଣୁ ଆମର ପ୍ରତ୍ୟେକ ଦିନ ଜୁଆର ଭଟ୍ଟା ଆସିଥାଏ ଦୁଇଥର। ତେଣୁ ଯେତେବେଳେ ଜୁଆର ଥାଏ,
ସେତେବେଳେ କାହିଁକି କୁହାଯାଏ କି ପାଣି ନିଷ୍କାସନ ହେଇପାରୁନି ସମୁଦ୍ରକୁ, ଯେହେତୁ ପାଣି ଯାଉନି, ବ୍ୟାକୱାଟର ଗୁଡାକ ପଶି ଯାଉଛି ତଳିଆ ଅଞ୍ଚଳରେ?
ସେଇଟା ନିଶ୍ଚିତ ଭାବରେ କହିବି ଯେ ଯେହେତୁ ଉପର ଅଞ୍ଚଳରେ ଅଧିକ ବର୍ଷା ହେଇଛି, ସେ ପାଣି ଗୁଡା ଗଡି ଗଡି ସମୁଦ୍ର ଆଡକୁ ଆସୁଛି। କିନ୍ତୁ ଗଡି ଗଡି ଯେତେବେଳେ ଜୁଆର ଆସେ ସମୁଦ୍ରରେ, ପ୍ରତ୍ୟେକ ଦିନ ଦୁଇଥର ଆସେ ମୁଁ କହିଲି। ଯେମିତି କି ଆଜି ସକାଳ 8ଟା 15 ମିନିଟ ବେଳକୁ ଆସିଥିଲା, ଯେତେବେଳେ କି 2.5 ମିଟର ପାଖାପାଖି ଥିଲା ଉଚ୍ଚା। ତେଣୁ ସେ ପାଣିଟା ଯାଇପାରେନି ସେତେବେଳେ ସମୁଦ୍ରକୁ। କିନ୍ତୁ ପୁଣି 6 ଘଣ୍ଟା ପରେ ଯେତେବେଳେ 2:30 ବେଳକୁ, ଦିନ 2:30 ବେଳକୁ ସେ କମିଯିବ, ସେ ସମୟରେ ପାଣି କିଛି ପଳେଇଯିବ ସମୁଦ୍ର ଭିତରକୁ। ତେଣୁ ଏଇ ଯୋଉ ଜୁଆର ଭଟ୍ଟାଟା ସବୁଦିନ ଲାଗି ରହିଛି। ପୂର୍ଣ୍ଣମୀରେ ଟିକେ ଅଧିକା ହେଇଛି, ତା ଅର୍ଥ ନୁହେଁ ଯେ କେବଳ ପୂର୍ଣ୍ଣମୀ ଦିନ ବନ୍ଦ। ସେ ଘଣ୍ଟେ 2 ଘଣ୍ଟା ପାଇଁକା ଉଚ୍ଚା ରହେ ଯେତେବେଳେ ଜଳପତନ ସମୁଦ୍ରର ବା ଜୁଆର ରହେ, ସେଇ ସମୟରେ ପାଣିଟା ଯିବାଟା ବନ୍ଦ ହେଇଯାଇଥାଏ। କାରଣ ଆମର ଏପଟୁ ଯୋଉ ପାଣିଟା ଆସିଥାଏ, ସେଠି ଜମା ହେଇଯାଏ, ରହିଯାଏ, ପୁଣି ସେଟା ପଳେଇଯାଏ କିଛି ସମୟ ପରେ। ତେଣୁ ସେଥିପାଇଁକା କିଛି ବ୍ୟସ୍ତ ହବାର ନାହିଁ, କାରଣ ଯେହେତୁ ଉପର ମୁଣ୍ଡରୁ ବର୍ଷା କମିଗଲାଣି, ତେଣୁ ଏପଟକୁ ଆମର ପାଣି ନିଷ୍କାସନ ନିଶ୍ଚିତ ଭାବରେ କାଲି ସୁଦ୍ଧା ହେଇଯିବ।
ଆଶା କରିବା ଶୀତ ପଟ୍ଟନାୟକ କି ନିହାତି ଭାବରେ ଏଇ ଜଳସ୍ତର କମିଯାଉ, କାରଣ ସାଧାରଣ ଲୋକେ ବେଶ ମାତ୍ରାରେ ହଇରାଣ ହେଉଛନ୍ତି। ଘର ଭିତରେ ଯେହେତୁ ପାଣି ପଶିଯାଇଛି, ବୃଦ୍ଧଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆ, ସାଧାରଣ ଲୋକେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଶା କରିବା ଉପର ମୁଣ୍ଡରେ ବର୍ଷା ନିଶ୍ଚିତ ଭାବରେ କମୁ ଏବଂ ତା ସହିତ ଯେହେତୁ ପାଗରେ ଟିକେ ପରିବର୍ତ୍ତନ ହୋଇଛି ଏବଂ ନଦୀର ଜଳସ୍ତର କମିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଶୀତ ପଟ୍ଟନାୟକ।